ନାନୀ ଲୋ। ଓହୋ, ଏ ନାନୀ, ମୁଁ ଆଗ ଟିକେ ବସି ପଡ଼େ ଲୋ ନାନୀ, ମୋ ପାଦୁଠୁ ଆଣ୍ଠୁ ଯାକେ ଖାଲି ବିନ୍ଧା ଛିଟିକା। ଏ ନାନୀ, ଟିକେ ସାଲା ସାଲେ କି ଡାକେ ଲୋ ନାନୀ, ମୋର ଚିପା ଚିପି।
ସୁକୁଟା। ଭାଇରେ, ରଜା ଘରକୁ ଯାଇଥିଲି, କ୍ଷୀର ପିଇ କେତେ କଥା କହୁଛ, ମୋ ଗୋଡ଼ ହାତ କଣ ହେଇଯାଉଛି।
ଇଏ ନାନୀ, ଇଏ ମାନେ ପକାନି ଲୋ, ସେ ରଜା ଘର ଖାଇବା। ତୋରି ଭାଇ ସୁକୁଟା ଯେତେ ମନା କଲା ଲୋ ନାନୀ, ଏ ସମୁଦିଆଣି କଥା ଜମାରୁ ଶୁଣିଲେ ନା।
ସୁକୁଟା।
ଚାରିପଟେ ପାଛିଆ ପାଛିଆ ମିଠା ଗୁଡାକ ଢେଲି ଦେଲେ ଲୋ ନାନୀ।
ଭାଇରେ, ଏଠିକା ଶୁଣେ, ଏ ଶୁଣୁନୁ ଆଉ ଧନଟା। ଭାଇରେ, ସମୁଦି ମୋ ପାଇଁ କିଛି ମିଠା ନେଇଛନ୍ତି ନା ନାଇଁ ବା?
ଇଏ ନାନୀ, ସେ ମିଠା କଥା ଜମାରୁ ମାନେ ପକାନି ଲୋ ନାନୀ। ସେ ମିଠା ଗୁଡାକ ତୁ ଜମାରୁ ଖାଇପାରିବୁ ନାହିଁ। ତୋ ଭାଇ ଏତେ ଖାଇଛି ଯେ ନାନୀ, ଆଉ ଜାଗା ନାହିଁ ଲୋ ନାନୀ।
ସୁକୁଟା।
ମୋ ଦେହ ମୁଣ୍ଡ ଖାଲି ଆବୁ ଫଳି ଯାଇଛି।
ସୁକୁଟା।
ସେଇ ଦେଖେ ଲୋ ନାନୀ, ତୋ ଭାଇର କେମିତି ଆବୁ।
ସୁକୁଟା, ସୁକୁଟା, ତାମାନେ ସେ ଆଣ୍ଠୁଗୁଡ଼ା ମାଡ଼ ମାରିଛି, ଗାଳି କରିଛି, କଣ ଏଇଆ ନା?
ଏ ନାନୀ, ଖାଲି ମାଡ଼ ମାରିନି ଲୋ ନାନୀ, ସେ ବେଇ ପୁଅ ରାଜା ତୋ ପ୍ରସ୍ତାବରେ ରାଜି ନାହିଁ।
ମାରିବ ତ କଣ ହେଲା? ମୋ କଥାରେ ରାଜି ନାହିଁ?
ସେ ବେଇ ପୁଅ ରାଜା ତା ସେନା ସାମନ୍ତ ନେଇ ଆସିବା ପୂର୍ବରୁ ଆମରି ଘରକୁ ତା ଭଣଜାକୁ, ସେ ରାଜା ଝିଅକୁ ନେଇ ଜଗନ୍ନାଥ ମନ୍ଦିରରେ ବାହାଘରଟାକୁ ସାରିଦବା।
ସୁକୁଟା।
ତାପରେ ଯିଏ ରାଜା କଥା ତୋରି ଭାଇ ସୁକୁଟା ବୁଝିବ ଲୋ।
ଏଠିକା ବା ଶୁଣୁ, ମତେ ଯୋଉ କଥାଟା କହିଲୁ, ଯାଇକି ତୋ ଭଣଜା ବିଦୁରକୁ ଜଣେଇଦେ। ଆଉ ମୁଁ ସେ ପୋଡ଼ା ମୁଇଁ ସରସରୀକି କହୁଛି, ରାଜା ଝିଅକୁ ନେଇ ଜଗନ୍ନାଥ ଦେଉଳ ଯିବ।
ସ୍ୱପ୍ନ ଦେଖୁଛ, ଟଙ୍କାର ସ୍ୱପ୍ନ। ଲାଜ ନାହିଁ, କିନ୍ତୁ ଭଣଜାଙ୍କୁ ଟିକେ
ସାଲାସାଲି, ଏଇ ଟାଇମରେ ଆସି ଏଇ କଥା କହିବାକୁ ଥିଲା? ଏ ସାଲାସାଲି, ମୋ ଦେହ ଯାକ ଏତେ ଜୋରେ ବିନ୍ଧା ଛିଟିକା ହଉଥିଲା, ତୋତେ ଦେଖିଲା ବେଳଠୁ ମୋର ସବୁ ହଲ ହଲ ହେଲାଣି ଲୋ।
ସବୁ ତ ହଲ ହଲ ହଉଥିବା।
ଏ ସାଲାସାଲି, ଏ ହଲ ହଲ ହେଲା ବେଳକୁ ତୋ ଦେହରେ ଟିକେ ହାତ ମାରିବା ପାଇଁ ମୋର ଭରି ଇଚ୍ଛା ହେଲା।
ହେଇଟି, ତମେ ମୋ ଦେହରେ ହାତ ମାରିବ ଯେ, ହେଲେ ରଖିଛ।
ଏ ସାଲାସାଲି, ମୋ ଭଣଜା ରଜା ଝିଅକୁ ବାହା ହେବ।
ତମେ ମତେ ଭାବିବ।
ଆଉ ଜମାରୁ କିଛି ଅସୁବିଧା ହେବ। ଏ 5000 ଟଙ୍କା ଦେବି।
5000?
ହେଲେ ଟିକେ ହାତ ମାରିବି।
5000 ଚଳିବନି।
5000 ଚଳିବନି, ଏ 10,000 ଦେବି।
10,000 ବି ହବନି।
ଇଏ 15,000 ଦେବି।
ଜମା ହବନି।
20,000 ଦେ।
ଏ ମା, ତମେ ସତ କହୁଛ?
20,000।
ତମେ ମତେ ଧରିବାକୁ 20,000 ଟଙ୍କା ଦବ? ଏଇଠି ତମେ ଯଦି ମତେ 20,000 ଟଙ୍କା ଦବ, ମୋ ତଳଠାରୁ ଉପର ପର୍ଯ୍ୟନ୍ତ ହାତ ମାରିପାରିବ।
ପିଲା ସାଲାସାଲି, 20,000 ଦେବେ, ତଳ ଠାରୁ ଉପର ପର୍ଯ୍ୟନ୍ତ ହାତ ମାରି।
ବାହା ହେଇଯିବ ତ?
ଆଉ କିଛି କହିବୁ?
କଣ କହିବ ବାହା ହବ ତ?
କିଛି କହିବୁ?
କିଛି କହିବୁ।
ତାହେଲେ ହାତ ମାରି।
ପଚାରୁଛ କଣ ଯେ ତମେ ହାତ ମାର।
ମାରି।
ଆସ। ଏଇ ତମେ ଲାଜ କରୁଛ ଯେ, ମତେ ବି ଧର, ଏଇଠି ଧର।
ଏ ସୁକୁଟା ମହାପାତ୍ର। ଆ ଦେହରେ ଯାହା ଥିଲା ଲୋ ସଲସଲ, ସବୁ ବାହାରି ପଇଲା ଲୋ।
ଏ ସତରେ କଣ ବା ହେଇନି? ତମେ ପରା ମତେ 20,000 ଟଙ୍କା ଦେଇଥିଲ, ମୋ ତଳଠାରୁ ଉପର ପର୍ଯ୍ୟନ୍ତ ହାତ ମାରିବନି।
ଏ ସଲସଲ, ଏ ତୁ ଏଥର ଯା।
କାହିଁକି?
ଆଉ ଜମାରୁ ହେବନି ଲୋ।
ବାରିପଡ଼ା ରହିଗଲା। ତମେ ମାନେ ଭାବିଛ ଝିଅମାନେ ଗୋଟେ ଶସ୍ତା, ଟଙ୍କା ଲୋଭ ଦେଖି ତାଙ୍କ ସାଙ୍ଗରେ କାମ କରିବ।
ଏ ସଲି, ତୁ ଯା। ଆଉ ଜମା ହବନି।
ହେଇକି